ଅଖିଳ ଭାରତୀୟ ସାହିତ୍ୟ ପରିଷଦ ମହେନ୍ଦ୍ର ତନୟା ସଂସଦ ତରଫରୁ ଅନୁଷ୍ଠିତ ହୋଇଥିଲା ରାଷ୍ଟ୍ରୀୟ ହିନ୍ଦୁ ବର୍ଷ ନବବର୍ଷ ଉପଲକ୍ଷେ। ଆଉ ଆମେ ଯେହେତୁ ଆମର ସଂସ୍କୃତି ପରମ୍ପରା ନେଇ ଆମେ ଗର୍ବିତ ହିନ୍ଦୁ ଭାବରେ, ସନାତନ ଧର୍ମ ଆମର ମୂଳ ଧର୍ମ, ଆମର ମୂଳ ସଂସ୍କୃତି। ସେଠୁ ସବୁ ଧର୍ମ ଗୁଡ଼ାକ ସୃଷ୍ଟି ହେଇଛି। ତ ଆମ ହିନ୍ଦୁ ଧର୍ମରେ ଯେ ଜନ୍ମଗ୍ରହଣ କରିଥିବାରୁ ନିଜ ଗର୍ବ ଅନୁଭବ କରୁଛି। ଆଉ ଏପରି ବିଭିନ୍ନ ସଂସଦ ଗୁଡ଼ାକ ତରଫରୁ ହିନ୍ଦୁ ସଚେତନତା କାର୍ଯ୍ୟକ୍ରମ ଗୁଡ଼ାକ ଯେଉଁ ଅନୁଷ୍ଠିତ ହେଉଛି, ଯାହାଦ୍ୱାରା ଆମର ହିନ୍ଦୁ ଧର୍ମର ସବୁ ପୌରାଣିକ ତତ୍ତ୍ୱ ପରମ୍ପରା ବିଷୟରେ ଆମେ ସବୁ ଅବଗତ ହେଇପାରୁଛୁ ଯୁବପିଢ଼ି। ଆଉ ଆମେ ଆମର ପରପିଢ଼ିକୁ ଏଇ ସବୁ ଆମେ ଯାହା ଶିକ୍ଷା ଗ୍ରହଣ କରୁଛୁ ଯେ ଆମ ପରମ୍ପରା ଆଉ ସଂସ୍କୃତି ବିଷୟରେ, ନିଶ୍ଚିତ ଭାବରେ ଚେଷ୍ଟା କରୁ ଆମେ ଆମ ପରପିଢ଼ିକୁ ସେଇ ଶିକ୍ଷା ଦେବା ପାଇଁ।
ଆଜିକାର ଅଖିଳ ଭାରତୀୟ ସାହିତ୍ୟ ପରିଷଦର ତରଫରୁ ଆଜି ଆମର ରାଷ୍ଟ୍ରୀୟ ନବବର୍ଷ ପାଳନ କରାଯାଇଛି। ଏହା ବହୁତ ଖୁସିର କଥା ଯେ ସାର୍ବଜନୀନ ସ୍ତରରେ ଆମେ ରାଷ୍ଟ୍ରୀୟ ନବବର୍ଷ ପାଳନ କରୁଛେ ଏବଂ ଏଇ ନବବର୍ଷ ଆମର ବସନ୍ତ ଋତୁରେ ଆସିଛି। ବସନ୍ତ ଋତୁ ଯେମିତି ଆମର ସବୁ ନୂଆ ଜିନିଷ ଆସେ, ନୂଆ ପତ୍ର ଆସେ, ବଉଳ ଆସେ, ସେଭଳି ଆମର ନବବର୍ଷ ମଧ୍ୟ ଆମ ପାଇଁ ନୂଆ ଆଶା ଏବଂ ଉଦ୍ଦୀପନା ସବୁ ଜାଗ୍ରତ କରୁ। ସମସ୍ତଙ୍କ ପାଇଁ ଏହା ଶୁଭକାମନା ଦଉଛି, ମୁଁ ଜଣାଉଛି ନବବର୍ଷର। ତା ସହିତ ସମସ୍ତଙ୍କର ସବୁ କିଛି କାର୍ଯ୍ୟ, ସବୁ ଆଶା ପୂରଣ ହୁଏ ନବବର୍ଷରେ, ଏତିକି ମୋର।